ନିଶବ୍ଦ ରାତିରେ ଆପଣଙ୍କ ଘର ବାହାରେ କାନ୍ଦୁଛନ୍ତି କି କୁକୁର? ଯେତେ ଘଉଡ଼ାଇଲେ ବି କୁକୁର ରାହା ଧରି କାନ୍ଦି ଉଠୁଛନ୍ତି କି? କାହିଁକି କାନ୍ଦୁଛନ୍ତି କୁକୁର, ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ରାତିରେ କୁକୁର କାନ୍ଦିଲେ ଛାତିରେ ଛନକା ପଶିଯାଏ, ମନକୁ ପାପ ଆସେ। କୁକୁର ହଠାତ୍ ଘର ଆଗରେ କାନ୍ଦିଲେ ମଣିଷର ଛାତି ଥରି ଉଠେ, ମଣିଷ ବିଚଳିତ ହୋଇଯାଏ, କାହିଁକି କୁକୁର ଘର ଆଗରେ କାନ୍ଦୁଛି? ଆଉ କେବେ କେବେ କୁକୁରକୁ ଯେତେ ଘଉଡ଼ାଇଲେ ସୁଦ୍ଧା କୁକୁର କାନ୍ଦିବା ବନ୍ଦ କରିନଥାନ୍ତି। ଆଉ କୁକୁର କାନ୍ଦିଲେ ମନକୁ ପାପ ଛୁଏଁ, ଅନେକ ଅଘଟଣମାନ ଘଟିଯିବାକୁ ଲାଗେ ବୋଲି ମଣିଷ ଭାବେ। ହେଲେ ଆପଣ ଜାଣିଲେ ଚମକି ପଡ଼ିବେ ଯେ କୁକୁର କାହିଁକି ମଣିଷର ଘର ଆଗରେ କାନ୍ଦିଥାନ୍ତି। ଆପଣ ଜାଣିଲେ ବିଚଳିତ ହୋଇପଡ଼ିବେ ଯେ କୁକୁର କାହିଁକି ଘର ଆଗରେ ଭୋ ଭୋ ହୋଇ ରାହା ଧରିଥାନ୍ତି। ଯେତେବେଳେ ରାତିରେ ମଣିଷମାନେ ଘରେ ଶୋଇଥାନ୍ତି, କୁକୁର ସେତେବେଳେ ବହୁତ ଜୋରରେ କାନ୍ଦିବାକୁ ଲାଗନ୍ତି, ଯାହାକୁ ଖୁବ୍ ଅଶୁଭ ସଂକେତ ବୋଲି ମନାଯାଇଥାଏ। ବହୁ ପୁରାତନ ପ୍ରାଚୀନ କାଳରୁ ଆମ ସମାଜରେ ଅନେକ ବିଶ୍ୱାସ ପ୍ରଚଳିତ ଥିଲା। ଏହି ବିଶ୍ୱାସ ଗୁଡ଼ିକ ଏପରି ଯେ ସେଗୁଡ଼ିକ ମଣିଷ କେବଳ ଗ୍ରହଣୀୟ କରିନଥାଏ, ବରଂ ତାକୁ ବିଶ୍ୱାସ କରିବା ସହିତ ମଣିଷ ତାର ପ୍ରତିକାର କରିଥାଏ। ଏପରି ଏକ ବିଶ୍ୱାସ ହେଉଛି କୁକୁରର କାନ୍ଦିବା ଖରାପ ଅଟେ। ଏହାର ଅର୍ଥ ଖରାପ ପରିସ୍ଥିତିର ସଂକେତ ଦେବା। କୁହାଯାଏ ଯେ କୁକୁରର କାନ୍ଦିବାର ଅର୍ଥ ହେଉଛି ନିକଟ ଭବିଷ୍ୟତରେ କାହାର ମୃତ୍ୟୁର ପୂର୍ବାନୁମାନ। ଆଜ୍ଞା ହଁ, ଏପରି କଥା ଶୁଣିବା ପରେ ଯେ କେହି ବି ଭୟଭୀତ ହେବେ। ଜ୍ୟୋତିଷମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ଚାରିପାଖରେ ଆତ୍ମା ଥାଏ, କୁକୁରମାନେ ଅଧିକ କାନ୍ଦନ୍ତି। ଏହାର ଅର୍ଥ କୁକୁରମାନେ ପ୍ରାଣ ଦେଖିବା ପରେ କାନ୍ଦିବା ଆରମ୍ଭ କରନ୍ତି, ଯାହା ସାଧାରଣ ଲୋକ ଦେଖିପାରିବେ ନାହିଁ। ଏହି କାରଣରୁ ଯେତେବେଳେ ଲୋକମାନେ ଦେଖନ୍ତି ଯେ ଗୋଟିଏ କୁକୁର ସେମାନଙ୍କ ଚାରିପାଖରେ କାନ୍ଦୁଛି, ସେମାନେ ଏହାକୁ ଗୋଡ଼ାଇବା ଆରମ୍ଭ କରନ୍ତି। ହେଲେ କୁକୁର ଘର ଆଗରୁ ନ ଯାଇ ଜୋରରେ କାନ୍ଦିବାକୁ ଲାଗନ୍ତି। ତେଣୁ ପୁରାଣ ଶାସ୍ତ୍ର କୁହେ, ଯେତେବେଳେ ଘର ଆଗରେ କୁକୁର କୌଣସି ଅଦୃଶ୍ୟ ଶକ୍ତିକୁ ଦେଖନ୍ତି, ସେତେବେଳେ କୁକୁର କାନ୍ଦି ଉଠନ୍ତି। ଆଉ ଯଦି ଆପଣଙ୍କ ପରିବାର ଉପରକୁ କୌଣସି ବିପଦ ଆସିବାକୁ ଲାଗେ, ସେତେବେଳେ ମଧ୍ୟ କୁକୁରମାନେ ଚିତ୍କାର କରି କାନ୍ଦିବାକୁ ଲାଗନ୍ତି। ଆଉ ଏହା ମଧ୍ୟ କୁହାଯାଏ, ଯେତେବେଳେ ଅଦୃଶ୍ୟ ଶକ୍ତି କୁକୁର ଦେଖିବାକୁ ପାଆନ୍ତି, ସେତେବେଳେ ମଧ୍ୟ କୁକୁରମାନେ ଅତି ବ୍ୟସ୍ତ ହୋଇ କାନ୍ଦି ଉଠିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।